ହଠାତ୍ ଆସିଲା ଫୋନ୍, ବାହାରିଲେ ନବୀନ। ହଁ ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏତେ ତରବରିଆ ଭାବେ ଦେଖି ଆପଣମାନେ ନିଶ୍ଚିନ୍ତ ଭାବୁଥିବେ କାହିଁକି ଓ କୁଆଡ଼େ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ହଠାତ୍ କାହିଁକି ପହଞ୍ଚିଗଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଏମିତି କ'ଣ ଅସୁବିଧା ହୋଇଗଲା ଯେ ନବୀନଙ୍କୁ ତରବରିଆ ଭାବେ ଏକ ଘରୋଇ ହସ୍ପିଟାଲକୁ ଯିବାକୁ ପଡ଼ିଲା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ନିର୍ବାଚନରେ ପରାଜୟ ହେବା ପରେ ଏବେ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା କେଉଁଭଳି ଭାବରେ ରହିଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବେଶ୍ ଅଧିକ ରହିଛି। ତେବେ ହଠାତ୍ ନବୀନଙ୍କ ଏପରି ତରବରିଆ ଭାବେ ହସ୍ପିଟାଲ ଗସ୍ତ ଦେଖି ସାଧାରଣରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସୂଚନା ଅନୁଯାୟୀ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ତଥା ଭଟଲିର ପୂର୍ବତନ ବିଧାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ଯାହା ଶୁଣିବା ପରେ ତାଙ୍କୁ ଭେଟିବା ପାଇଁ ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ଯାଇଥିଲେ ନବୀନ ପଟ୍ଟନାୟକ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓଟି ଉପରେ। ନିଜର ସୁରକ୍ଷା କର୍ମୀଙ୍କ ସହିତ ହସ୍ପିଟାଲରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସିଧା ଚାଲି ଚାଲି ଯାଇ ଆଇସିୟୁ ଭିତରେ ସୁଶାନ୍ତଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଯଦିଓ ସୁଶାନ୍ତ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା, କିନ୍ତୁ କଥା ହେଉଛି ନିର୍ବାଚନରେ ପରାଜୟ ପରେ ସୁଶାନ୍ତଙ୍କୁ ସକ୍ରିୟ ରାଜନୀତିରେ ସେତେଟା ଦେଖିବାକୁ ମିଳୁନଥିଲା କି ନବୀନଙ୍କ ନୂଆ କମିଟିରେ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଧ୍ୟ ମିଳିନାହିଁ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରୁଥିବାର ଦେଖିବାକୁ ମିଳିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।